ଗାଁ ହେବ ସାମାଜିକ ସାଂସ୍କୃତିକ ପ୍ରେରଣାର ଉତ୍ସ। ବିଶ୍ୱ ପ୍ରସିଦ୍ଧ କଳା ଭାସ୍କର୍ଯ୍ୟର ପ୍ରାଣକେନ୍ଦ୍ର କୋଣାର୍କ ମନ୍ଦିରର ଅନତି ଦୂରରେ ଅବସ୍ଥିତ ବାଲି ଦୋକାନଠାରେ ଶ୍ୱେତପଦ୍ମା ନାଟଘରର ଏକ ଶାଖା କାର୍ଯ୍ୟାଳୟ ସ୍ଥାପନ କରାଯାଇଛି। ଇଂରାଜୀ ନବବର୍ଷର ଶୁଭାରମ୍ଭରେ ବାବା ବଟେଶ୍ୱରଙ୍କ ପୀଠରେ ଶ୍ୱେତପଦ୍ମା ନାଟଘରର ସଭାପତି ପ୍ରଦୀପ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରଶାନ୍ତ କୁମାର କର, ଡକ୍ଟର ଆଶିଷ କୁମାର ବିଶ୍ୱାଳ, କବି ଓ ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ମଞ୍ଚ ନାଟକର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ବୋଲି ମତପ୍ରକାଶ ପାଇଥିଲା। ସାମାଜିକ ସାଂସ୍କୃତିକ ସୁରକ୍ଷା ପାଇଁ ଆଧୁନିକତାର ସ୍ପର୍ଶରେ ଅପସଂସ୍କୃତିର ବିଲୋପ କରିବା, ଓଡ଼ିଆ ଅସ୍ମିତାର ବାର୍ତ୍ତା ପ୍ରଚାର କରିବା ପାଇଁ ଏହି ଅନୁଷ୍ଠାନ କାର୍ଯ୍ୟ କରିବ। କର୍ମମୟ ଜୀବନରେ ସାମୟିକ ଶାନ୍ତି ଖୋଜୁଥିବା ମଣିଷଟି ଉଦ୍ଭଟ ନାଟକ ଦେଖି ନିଜ ମନକୁ ଭାରାକ୍ରାନ୍ତ ନ କରି ଏହି ନାଟକ ଉପଭୋଗ କରି ନିଜ ସମୃଦ୍ଧ ପରମ୍ପରାକୁ ସୁରକ୍ଷା ଦେଇପାରିବ। ସର୍ବସମ୍ମତିକ୍ରମେ ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳଙ୍କୁ ଉପସଭାପତି ଭାବରେ ମନୋନୀତ କରାଯାଇଥିଲା। ଉଗ୍ରସେନ ବିଶ୍ୱାଳ, ସୁଦର୍ଶନ ବିଶ୍ୱାଳ, ମଙ୍ଗୁଳିଚରଣ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ସେଠୀ, ଅଜୟ କୁମାର ବିଶ୍ୱାଳ, ଦୁଶାସନ ମହାରଣା, ଭଗବାନ ଜେନା, ଆଶିଷ କୁମାର ବିଶ୍ୱାଳ, ପ୍ରଶାନ୍ତ କୁମାର କର ପ୍ରମୁଖ କାର୍ଯ୍ୟନିର୍ବାହୀ ସଭ୍ୟ ଭାବେ ମନୋନୀତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।